ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସ୍ୱସ୍ଥ ଥିବେ, ମସ୍ତ ଥିବେ। Welcome to my channel. ଆପଣମାନେ ନିହାତି ଭଲ ଥିବେ। ତ ଆଜି ଖାଇବା ପାଇଁ ବହୁତ ଇଚ୍ଛା ହେଲା ଗୋଟେ ଚଟର ପଟର ଆଇଟମ୍। ତ ପୋଟଳ ବହୁତ ସାରା ଘରେ ଥିଲା ଆଉ ମୁଁ ସକାଳେ ବି ପଖାଳ ଖାଇନଥିଲି ଆଉ ମୋର ପଖାଳ ଖାଇବାର ବହୁତ ଇଚ୍ଛା ହେଉଛି। ତ ଖରା ଦିନ ଆଉ ପଖାଳ ଟିକେ ନହେଲେ ବି ଭଲ ଲାଗିବନି ଦିନେ ଦିନେ। ତ ସେଇଥିପାଇଁ ଚାଲନ୍ତୁ କରିବା କିଛି ଚଟର ପଟର ଜିନିଷ। ଆଉ ପୋଟଳ ବହୁତ ସାରା ଥିଲା। ମୁଁ ପୋଟଳକୁ ପୁରା ତା ଉପର ଚୋପାକୁ ଛଡ଼େଇକି ଆଉ ପୁରା ବଢ଼ିଆ ସେ କ୍ରସ୍ କରିକି ତାକୁ ମଝିରୁ କାଟିକି ସିଝେଇ ଦେଇଥିଲି। ତ ପୋଟଳ କଷା ତ ହେଇଯାଏ, ପୋଟଳ ସିଝା ହେଇଯାଇଛି। ଚାଲନ୍ତୁ ଯିବା ମସଲା ପ୍ରସ୍ତୁତ କରିବା। ପୋଟଳ ପାଇଁ ଯାହା ଦରକାର ମସଲା। ତ ମୁଁ ବହୁତ ସାରା 2ରୁ 3ଟା ପିଆଜ କାଟି ଦେଇଛି ଆଉ ବହୁତ ସାରା ରସୁଣ ବି କାଟିଛି। ତା ସହିତ ଗୋଟେ ଟମାଟୋ କାଟିଛି। ବେଶୀ ଟମାଟୋ ବି ମୋର ନେବାର ନାହିଁ। ତ ତେଲ ଗରମ ହେଇଗଲା ଫାଇନାଲି, ଆଉ ମୁଁ ସେଥିରେ ସୋରିଷ ପକାଇଦେଲି। ଆଉ ପିଆଜ ରସୁଣ ବି ତାକୁ କାଟିକି ମୁଁ ଥୋଇଥିଲି, ଛୋଟ ଛୋଟ ପୁରା ଚପ୍ କରିକି ରଖିଥିଲି, ତାକୁ ପକାଇଲି। ଆଉ ଟିକେ ଲୁଣ ଦେବି, ପିଆଜ ଭଲସେ ରେଡ଼୍ ହେଇଯିବ ଆଉ ସିଝିଯିବ ବୋଲି। ତାକୁ ଭଲସେ ସିଝି ସାରିଲା ପରେ ମୁଁ ପକାଇଲି ଟମାଟୋ। ଆଉ ଟମାଟୋ ଟିକେ ପକାଇଦେଲା ପରେ ତାପରେ ପକାଇଲି ମୁଁ ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର। ତାପରେ ତାକୁ ଆମେ ଭଲସେ ଭାଜି ନେବା। ତାପରେ ମୁଁ ପକାଇଲି ଲଙ୍କା ଗୁଣ୍ଡ, ତାପରେ ପକାଇଲି ହଳଦୀ ଗୁଣ୍ଡ। ତାପରେ ତାକୁ ଭଲସେ ମୁଁ ଗୋଳେଇ ନେଲି। ତାପରେ କ'ଣ ମସଲା ପକାଇବି? ତାପରେ ମୁଁ ପକାଇବି, ସସ୍ପେନ୍ସରେ ଅଛି ମସଲା। ଟିକେ ପାଣି ଦେଇଦେବା, କାହିଁକିନା ଆମର ନହେଲେ ଲାଗିଯିବ ମସଲା ସବୁ। ତ ପକାଇଲି ବିରିୟାନୀ ମସଲା। ତାପରେ ପକାଇଲି ମୁଁ ପନିର ମସଲା। ପନିର ମସଲା ଦେଇକି ଆମେ ପାଣି ଦେଇକି ତାକୁ ଭଲସେ କଷି ନେବା। ଆଉ ଟିକେ ପାଣି ଦେବା, ତାକୁ ଟିକେ କଷି ନେଲା ପରେ ମୁଁ ଯାଇକି ଆଳୁ ପକାଇବି। ଆଉ ଟିକେ ମୁଁ ଭେଜ୍ର ପକାଇଲି ଗରମ ମସଲା, ମୋର ଟିକେ ଫ୍ଲେଭର୍ ବି ଦରକାର। ତ ସେଇଥିପାଇଁ ମୁଁ ସବୁ ମସଲାକୁ ପକାଇ ଦେଇକି ତାକୁ ଭଲସେ କଷିଦେବି। ଭଲସେ କଷି ଦେଇକି ଘୋଡ଼େଇ ନେବି। ଆଉ ଟିକେ ଦେଖିଲା ପରେ ଦେଖନ୍ତୁ ସାଙ୍ଗମାନେ, ପୁରା ମସଲା ତ ରେଡ଼ି ହେଇଯାଇଛି। ଆଉ ପକାଇବା ବର୍ତ୍ତମାନ ଆଳୁ। ମୁଁ ଛୋଟ ଛୋଟ 3ରୁ 4ଟା ଆଳୁ ଚୋପା ଛଡ଼େଇକି ଭଲସେ ମୁଁ ତାକୁ ଚକୁଟି ଦେଇଥିଲି। ଆଉ ସେଇ ଆଳୁକୁ ମୁଁ ମସଲାରେ ପକାଇକି ଭଲସେ ଭାଜି ନେବି। ଆଉ ଲାଷ୍ଟରେ ପକାଇବି ଟିକେ ମୁଁ ଚାଟ୍ ମସଲା। ତାପରେ ମୁଁ ପକାଇବି ଟିକେ ଧନିଆ ପତ୍ର ଆଉ ତାକୁ ଭଲସେ ଗୋଳେଇ ଦେବି। ଆଉ ଚାଟ୍ ମସଲା ପକାଇ ସାରିଲା ପରେ ଆମକୁ ବହୁତ ଟାଇମ୍ ତାକୁ ଭାଜିବାକୁ ହେବନି, ଆମେ ତାକୁ ଟିକେ ଭଲସେ ଖାଲି ଗୋଳେଇ ଦେବା, ବେଶୀ ଟାଇମ୍ ଆଞ୍ଚରେ ବସେଇବାନି। ତ ଆମର ତ ମସଲା ପୁରା ରେଡ଼ି ହେଇଗଲା। ତାପରେ ଆମେ ଗୋଳେଇବା, ଭର୍ତ୍ତି କରିବା ପୋଟଳରେ। ଯେଉଁ ପୋଟଳକୁ ଆମେ ଚିରିକି ପାଣିରେ ସିଝେଇଥିଲା, ଆଉ ତା ଭିତରେ ଯାହା ପାଣି ଥିବ ତାକୁ ନିଗାଡ଼ି ଦେଇଥିବେ। ଆଉ ତା ଚିରା ତା ପେଟକୁ ଚିରା ହେଇଛି, ଆଉ ତା ଭିତରେ ଆମେ ମସଲା ଭରି କରିକି ବଢ଼ିଆ ସେ ପ୍ୟାକିଂ କରିକି ଷ୍ଟଫିଂଟାକୁ ରେଡ଼ି କରିଦେବା। ଆଉ ତାପରେ ରେଡ଼ି କରିବା ଆମର ବ୍ୟାଟର୍ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଭଲସେ ମସଲା ରେଡ଼ି ହେଇଯାଉ, ତାପରେ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ପୋଟଳ ତ ସବୁ ଷ୍ଟଫିଂ ଦେଇ ସାରିଲେଣି ଆଉ ପୋଟଳକୁ ବି ଅଲରେଡ଼ି ରେଡ଼ି କରିଦେଇଛି। ଆଉ ଚାଲନ୍ତୁ, ପୋଟଳ ତ ରେଡ଼ି ହେଇଗଲା। ତା ଭିତରେ ଆମେ ତେଲ କଡ଼େଇ ବସେଇ ତେଲକୁ ଗରମ କରିନେବା ଆଉ ତା ଭିତରେ ଆମେ ବ୍ୟାଟରକୁ ପ୍ରସ୍ତୁତ କରିନେବା। ଆଉ ତେଲ କଡ଼େଇ ମୁଁ ବସେଇକି ମୁଁ ତେଲ ଟିକେ ଗରମ କରିବା ପାଇଁ ଦେଲି। ଆମର ଆପଣ ଯେତିକି ପୋଟଳ ଭାଜିବେ, ସେଇ ଅନୁଯାୟୀ ତେଲ ନେବେ। ମଇଦା, ଧନିଆ ପତ୍ର, ଚିଲି ଫ୍ଲେକ୍ସ ଆଉ ହେଲା ଚାଟ୍ ମସଲା, ହଳଦୀ ଗୁଣ୍ଡ ଆଉ ଟିକେ ପକେଇଛି ଫୁଡ଼୍ କଲର୍। ଚାଲନ୍ତୁ, ଆର ବ୍ୟାଟରଟା ପ୍ରସ୍ତୁତ କରିନେବା। ଆଉ ବ୍ୟାଟର ପ୍ରସ୍ତୁତ ଭିତରେ ଗୋଟେ ଭୁଲ କାମ ହେଇଯାଇଛି। ଯେଉଁଠି ମୁଁ ମଇଦା ନେବା କଥା, ସେଇଠି ନେଇଯାଇଛି ଚୁଡ଼ା ଗୁଣ୍ଡ। ତ ମୁଁ ସେଇଟାକୁ ବହୁତ ହସିଲି ମନେ ମନେ, କିନ୍ତୁ ଷ୍ଟଫିଂଟା ଠିକ୍ ହେବ ବୋଲି ମୁଁ ଭାବୁଛି, ଠିକ୍ ଠିକ୍ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ କରିକି ଖାଇବା। ଆଉ ମଇଦା ଜାଗାରେ ଚୁଡ଼ା ଗୁଣ୍ଡ ପଡ଼ିଯାଇଛି। ଆଉ ଦେଖାଯାଉ କେମିତି କ'ଣ ହେଉଛି। ଆଉ ମୁଁ ତେଲ ତ ଗରମ ହେଇଯାଇଥିଲା, ମୁଁ ପୋଟଳ 2ରୁ 3ଟା ଲେଖେ ଭାଜିବା ପାଇଁ ପକାଇଦେଲି। ଆଉ ଏମିତି ହିଁ ଭାଜିବା। ଆଉ ବହୁତ ତେଲ ବି ଦରକାର ହେବ, 3ରୁ 4, ଆପଣ 7 8ଟା ବି ଏକାବେଳେ ପକାଇ ପାରିବେ, କିନ୍ତୁ ଆମେ 2ରୁ 3ଟା ପକାଇଲେ ଭଲସେ ଭଜା ହେଇଯିବ। ତ ବଢ଼ିଆ ସେ ଭଜା ହେଇଗଲା। ମୁଁ ଭାବୁଥିଲି ଚୁଡ଼ା ଗୁଣ୍ଡ ପଡ଼ିଛି ଯେହେତୁ ଭଲସେ ଭଜାଟା ହେବନି। ତ ବଢ଼ିଆ ସେ ଭଜା ହେଉଛି, ପୁରା ଥିକ୍ ଥିକ୍ ଭଜା ହେଉଛି। ତ ମୋର ଭୁଲ ହେଇଯାଇଥିଲା, କିନ୍ତୁ ତା ଭିତରେ ବି ଗୋଟେ ବଢ଼ିଆ ଆଇଟମ୍ ହେଇଗଲା। ଆଉ ଚୁଡ଼ା ଗୁଣ୍ଡର ବଟରରେ କେମିତି ଟେଷ୍ଟ ଆସେ, ସେଇଟା ବି ଆମେ ଜାଣିନେବା। ତ ଚାଲନ୍ତୁ, ବଢ଼ିଆ ସେ ହେଇଗଲା। ଆମେ ଛାଣିକି ତାକୁ ରଖିବା ଗୋଟେ ପେପରରେ। ତାପରେ ଆମେ ପଖାଳ ଖାଇବା ପାଇଁ ରେଡ଼ି କରିନେବା ପଖାଳ ଥାଳି।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି like and share, subscribe, comment ନିହାତି କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ମୋ ଚ୍ୟାନେଲକୁ, ମୋତେ ଆଉ ମୋ ବ୍ଲଗ୍କୁ। ଆପଣମାନଙ୍କ ଭଲ ପାଇବା ହିଁ ମୋର ସବୁକିଛି। ତା ଶେଷ ଚାଲନ୍ତୁ ଯିବା। ଆଉ ଥରେ ରିଟର୍ଣ୍ଣ ପୁଣି ରେଡ଼ି ହେଇଗଲାନି ପୋଟଳ ଭଜା। ମାନେ ଇଆ ପୋଟଳ ଭଜା ହେଉଛି ମସଲା ପୋଟଳ ଆଳୁ ଚପ୍। ଏଟା ପୋଟଳ ଭଜା ବି ନୁହଁ, ପୋଟଳ ଚପ୍। ତ ଚାଲନ୍ତୁ ଯିବା, ଆମେ ପୋଟଳ ଚପ୍ ରେଡ଼ି କରିବା। ଆଉ କିଛି ଆଳୁ ଅଛି, ଆଉ ଆଳୁକୁ ବି ଆମେ ଆଳୁ ଚପ୍ କରିଦେବା। ବେଶୀ ବି ପୋଟଳ ଚପ୍ ଦରକାର ବି ନାହିଁ, ଯେତିକି ଦରକାର ଅଛି ସେତିକି କରିବାର ଅଛି। ଆଉ କିଛି ବଳି ଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇକି ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା, ଆମେ ଖାଇବାକୁ ବସିଯିବା। ଆଉ ଖାଇବାରେ ମୁଁ ଆଣିଛି ଭାତ ଆଉ ପୋଟଳ ଚପ୍, ଆଉ ତା ସହିତ ଆଳୁ ଚପ୍ ଗୋଟେ, ଲେମ୍ବୁ, ପିଆଜ ଆଉ ଆଳୁ ଭଜା ଆଉ ଛୋଟ ଛୋଟ ଭେଣ୍ଡି ଭଜା। ତ କାହାକୁ ଏମିତି ଖାଇବା ପସନ୍ଦ ଲାଗେ, ତ ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ବେଳେବେଳେ ଏଇଭଳିଆ ହିଁ ଖାଏ। ଆଉ ଯେଉଁଦିନ ମୋର ମନ ଥିବ, ମୁଁ କିଛି ନା କିଛି ନୂଆ ଡିଶ୍ କରିକି ଖାଇବି। ଆଉ ପଖାଳ ଭାତ ସହିତ, ମେନଲି ପଖାଳ ଭାତ ସହିତ ଆଉ ବହୁତ ଟେଷ୍ଟି ଲାଗୁଛି। ଖରା ଦିନରେ ପଖାଳ ଭାତ, ସଜ ପଖାଳ ସହିତ ଏଇଭଳିଆ ଆଇଟମ୍ ଥିଲେ ସମସ୍ତଙ୍କର ଭାତ ଗୁଡ଼ିକ ତଡ଼ି ନେବ। ତ ମୋର ବି ତଡ଼ି ନେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆଜି ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ବାଏ, ଟାଟା। କାଲି ପୁଣି ଦେଖାହେବା। ଜୟ ମା ହିଙ୍ଗୁଳା। ବ୍ଲଗ୍ଟିକୁ ନିହାତି ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ସୋ ଟାଟା, ବାଏ।